ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବନାଞ୍ଚଳ ଆମ୍ବଲୁଣ୍ଡି ଗାଁ ଚାଷ ଜମିରେ ଆଖି ବୁଜିଲା ଦନ୍ତା ହାତୀ ଛୁଆ। ପାଖାପାଖି ହାତୀଟି 5 ବର୍ଷର ହେବ ବୋଲି ଅନୁମାନ କରାଯାଉଛି। ସୋଲାର କରେଣ୍ଟ ସଂସ୍ପର୍ଶରେ ହାତୀ ଆସିବାରୁ ତାର ମୃତ୍ୟୁ ହୋଇଥିବା ଅନୁମାନ କରାଯାଉଛି। ହାତୀ ମୃତ୍ୟୁ ଖବର ପାଇବା ପରେ ଘଟଣାସ୍ଥଳରେ ବନ ବିଭାଗ କର୍ମଚାରୀମାନେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଚାଷୀମାନେ ସୋଲାର କରେଣ୍ଟ ଲଗାଇଥିବାରୁ ଏହି ଦୁର୍ଘଟଣା ହୋଇଥିବା କୁହାଯାଉଛି। ସେହିପରି ହାତୀ ପଲ ଜଙ୍ଗଲରେ ପର୍ଯ୍ୟାପ୍ତ ପରିମାଣର ଖାଦ୍ୟ ନ ପାଇବାରୁ ଜଙ୍ଗଲ ଛାଡ଼ି ଜନବସତି ମୁହାଁ ହେଉଛନ୍ତି। ସେଥିପାଇଁ ସବୁବେଳେ ହାତୀ ମଣିଷ ଲଢ଼େଇ ହେଉଛି। ଯଦି ଜଙ୍ଗଲରେ ପର୍ଯ୍ୟାପ୍ତ ଗଛ ଲଗାଯାଆନ୍ତା, ତେବେ ହାତୀ ପଲ ଜଙ୍ଗଲ ଛାଡ଼ି ଆସନ୍ତେ ନାହିଁ। ମାଫିଆମାନେ ଜଙ୍ଗଲରୁ କାଠ କାଟି ସଫା କରିବା ପରେ ଏ ଅବସ୍ଥା ହେଉଥିବା କୁହାଯାଉଛି। ତେଣୁ ହାତୀ ପଲ ଜଙ୍ଗଲ ଛାଡ଼ି ଜନବସତିକୁ ଆସୁଛନ୍ତି। ଏହାକୁ ରୋକିବା ପାଇଁ ପ୍ରଶାସନ ନିଷ୍ପତ୍ତି ନେବା ନିହାତି ଦରକାର ବୋଲି ବୁଦ୍ଧିଜୀବୀମାନେ ମତ ଦେଇଛନ୍ତି। ଓଡ଼ପଡ଼ାରୁ ବନଜା କୁମାରୀ ସାହୁଙ୍କ ରିପୋର୍ଟ, ସମୟ ଲାଇଭ୍। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବନାଞ୍ଚଳ ଆମ୍ବଲୁଣ୍ଡି ଗାଁ ଚାଷ ଜମିରେ ଆଖି ବୁଜିଲା ଦନ୍ତା ହାତୀ ଛୁଆ। ପାଖାପାଖି ହାତୀଟି 5 ବର୍ଷର ହେବ ବୋଲି ଅନୁମାନ କରାଯାଉଛି। ସୋଲାର କରେଣ୍ଟ ସଂସ୍ପର୍ଶରେ ହାତୀ ଆସିବାରୁ ତାର ମୃତ୍ୟୁ ହୋଇଥିବା ଅନୁମାନ କରାଯାଉଛି। ହାତୀ ମୃତ୍ୟୁ ଖବର ପାଇବା ପରେ ଘଟଣାସ୍ଥଳରେ ବନ ବିଭାଗ କର୍ମଚାରୀମାନେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଚାଷୀମାନେ ସୋଲାର କରେଣ୍ଟ ଲଗାଇଥିବାରୁ ଏହି ଦୁର୍ଘଟଣା ହୋଇଥିବା କୁହାଯାଉଛି। ସେହିପରି ହାତୀ ପଲ ଜଙ୍ଗଲରେ ପର୍ଯ୍ୟାପ୍ତ ପରିମାଣର ଖାଦ୍ୟ ନ ପାଇବାରୁ ଜଙ୍ଗଲ ଛାଡ଼ି ଜନବସତି ମୁହାଁ ହେଉଛନ୍ତି। ସେଥିପାଇଁ ସବୁବେଳେ ହାତୀ ମଣିଷ ଲଢ଼େଇ ହେଉଛି। ଯଦି ଜଙ୍ଗଲରେ ପର୍ଯ୍ୟାପ୍ତ ଗଛ ଲଗାଯାଆନ୍ତା, ତେବେ ହାତୀ ପଲ ଜଙ୍ଗଲ ଛାଡ଼ି ଆସନ୍ତେ ନାହିଁ। ମାଫିଆମାନେ ଜଙ୍ଗଲରୁ କାଠ କାଟି ସଫା କରିବା ପରେ ଏ ଅବସ୍ଥା ହେଉଥିବା କୁହାଯାଉଛି। ତେଣୁ ହାତୀ ପଲ ଜଙ୍ଗଲ ଛାଡ଼ି ଜନବସତିକୁ ଆସୁଛନ୍ତି। ଏହାକୁ ରୋକିବା ପାଇଁ ପ୍ରଶାସନ ନିଷ୍ପତ୍ତି ନେବା ନିହାତି ଦରକାର ବୋଲି ବୁଦ୍ଧିଜୀବୀମାନେ ମତ ଦେଇଛନ୍ତି। ଓଡ଼ପଡ଼ାରୁ ବନଜା କୁମାରୀ ସାହୁଙ୍କ ରିପୋର୍ଟ, ସମୟ ଲାଇଭ୍।